ସ୍ପେସଏକ୍ସର ମାଲିକ ଏଲନ୍ ମସ୍କର ଷ୍ଟାରଲିଙ୍କ କମ୍ପାନୀକୁ ଭାରତରେ ସାଟେଲାଇଟ୍ କମ୍ୟୁନିକେସନ୍ ସେବା ଯୋଗାଇବା ପାଇଁ ଲାଇସେନ୍ସ ମିଳିଛି। ଜାତୀୟ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ହେଉଛି। ଏହା ସହିତ ଷ୍ଟାରଲିଙ୍କ ଭାରତରେ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ପ୍ରଦାନ କରିବାରେ ତୃତୀୟ କମ୍ପାନୀ ହୋଇଛି। ପୂର୍ବରୁ ଏୟାରଟେଲ୍ ସାଟ୍ ୱାନ୍ ୱେବ୍ ଏବଂ ରିଲାଏନ୍ସ ଜିଓ ଏ ଲାଇସେନ୍ସ ପାଇସାରିଛନ୍ତି। ଭାରତ ସରକାରଙ୍କର ଦୂରସଞ୍ଚାର ବିଭାଗ ଏ ଅନୁମତି ପ୍ରଦାନ କରିଛି, ଯାହାଦ୍ୱାରା କମ୍ପାନୀ ଏବେ ଭାରତରେ ଇଣ୍ଟରନେଟ୍ ସେବା ଆରମ୍ଭ କରିପାରିବ। ଏହି ଲାଇସେନ୍ସ ପାଇବା ପାଇଁ ଷ୍ଟାରଲିଙ୍କ 2022 ମସିହାରୁ ଅପେକ୍ଷା କରି ରହିଥିଲା, କିନ୍ତୁ ଜାତୀୟ ସୁରକ୍ଷା ଏବଂ ଅନ୍ୟାନ୍ୟ ବାଧା ପାଇଁ ଏଥିରେ ବିଳମ୍ବ ହେଉଥିଲା। ଏବେ ସମସ୍ତ ସୁରକ୍ଷା ସର୍ତ୍ତ ପୂରଣ କରିବା ପରେ ଷ୍ଟାରଲିଙ୍କକୁ ଗ୍ଲୋବାଲ ମୋବାଇଲ ପର୍ସନାଲ କମ୍ୟୁନିକେସନ୍ ସାଟେଲାଇଟ୍ ଲାଇସେନ୍ସର ଅନୁମତି ମିଳିଯାଇଛି। କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି ଯେ ଷ୍ଟାରଲିଙ୍କ ଖୁବ୍ ଶୀଘ୍ର ଭାରତରେ ତାର ସେବା ଆରମ୍ଭ କରିବ, ଯାହା ଦେଶର ଦୁର୍ଗମ ଏବଂ ଗ୍ରାମାଞ୍ଚଳରେ ହାଇସ୍ପିଡ୍ ଇଣ୍ଟରନେଟ୍ ସଂଯୋଗ ବଢ଼ାଇବ ଏବଂ ସେବା ଯୋଗାଇବ। ଆମ ସହିତ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଷ୍ଟାରଲିଙ୍କ ଭାରତରେ ସାଟେଲାଇଟ୍ କମ୍ୟୁନିକେସନର ସେବା ଯୋଗାଇବ। ଇଏ ଷ୍ଟାରଲିଙ୍କ ପାଇଁ ବି ଗୋଟେ ଅପେକ୍ଷାର ଅନ୍ତ ଏବଂ ଭାରତ ପାଇଁ, ଯେଉଁଠିକି ବହୁତ ଏମିତି ଜାଗା ଅଛି ଯେଉଁଠି ମୋବାଇଲ ଇଣ୍ଟରନେଟ୍ ସେବା ଆଜି ବି ବଡ଼ କଷ୍ଟରେ ପହଞ୍ଚୁଛି ବା ବହୁତ କମ୍ ପହଞ୍ଚୁଛି, ଆମେ କହିପାରିବା ସେ ଦୁର୍ଗମ ଅଞ୍ଚଳଗୁଡ଼ିକୁ କମ୍ୟୁନିକେଟ୍ କରାଇବା ଏବଂ ସଂଯୋଗର ଏ ତାରରେ ବାନ୍ଧିବା ଭିତରେ ଇଏ ବି ଗୋଟେ ବଡ଼ ଉପଲବ୍ଧି ହେବ ଆଗାମୀ ସମୟ ପାଇଁ।
ନିଶ୍ଚୟ ଗୋଟେ ଗେମ୍ ଚେଞ୍ଜର ହବ। ଦେଖନ୍ତୁ, ବର୍ତ୍ତମାନ ଯାଏ ଭାରତ ପୃଥିବୀର ଦ୍ୱିତୀୟ ମାନେ ଇଣ୍ଟରନେଟ ମାନେ ବ୍ୟବହାରକାରୀ ଦେଶ, କିନ୍ତୁ ଷ୍ଟିଲ୍ 40% ଲୋକ ବର୍ତ୍ତମାନ ଯାଏ ବି ଇଣ୍ଟରନେଟ ପାଇନାହାନ୍ତି। କୋଉ କୋଉ ଏରିଆ, ଯୋଉ ଏରିଆ ଦେଖନ୍ତୁ, ଦୁର୍ଗମ ଅଞ୍ଚଳ, ଆପଣ ଯେମିତି କହିଲେ, ଯୋଉଟା ଗୋଟେ ଦ୍ୱୀପ ଅଞ୍ଚଳ, ପାହାଡ ଅଞ୍ଚଳ, ସେ ସବୁ ଜାଗାରେ ଏବେ କଣ ଆମର ଯୋଉ ଚିରାଚରିତ ଭାବରେ ଯୋଉଟା ଚାଲିଛି, ସେଇଥିରେ କଣ ହୁଏ, ଇଣ୍ଟରନେଟ ପ୍ରୋଭାଇଡର ମାନେ ଆଇଦର କେବଲ ଟାଣିକି ଦିଅନ୍ତି, ନହେଲେ ସେମାନଙ୍କର କଣ କରନ୍ତି, ସେମାନେ ତାଙ୍କର ଯୋଉ ଏରିଆରେ ଯେମିତି ଆମ ଫୋନରେ ଯେମିତି ଦିଆ ହୁଏ, ଖୁଣ୍ଟ ପୋତି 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 ଦିଅନ୍ତି। କିନ୍ତୁ ଏଇ ଯୋଉ ମେଥଡରେ, ଯୋଉ ଷ୍ଟାରଲିଙ୍କ ଯୋଉ ମେଥଡରେ କଲା, ସେଟା ହେଲା ଲୋ ଅର୍ବିଟରେ। ଯେମିତି ଆମର କଣ ହୁଏ ନା, ଲୋ ଅର୍ବିଟରେ ସାଟେଲାଇଟ ଗୁଡା ଥାଏ, ସେଇ ସାଟେଲାଇଟ ରୁ ଡାଇରେକ୍ଟ ଆପଣ ଆମ ପାଖକୁ କନେକ୍ସନ ଆସେ। ଯାହା ଫଳରେ କଣ ହବ ନା, ଯେମିତି ଆମେ ଆଗରୁ ଟିଭି କନେକ୍ସନ କଣ କେବଲ ଥ୍ରୁରେ ନଉଥିଲେ, ତାପରେ ଆମ ପାଖକୁ ଡିସ୍ ଟିଭି ଆସିଲା, ଏଇଟା ସେଇଭଳିଆ ସମସ୍ତେ ନିଜ ନିଜ ଘରେ ଆଣ୍ଟିନା ଲଗେଇବେ, ଡାଇରେକ୍ଟ ସାଟେଲାଇଟ ରୁ ଆଣ୍ଟିନାକୁ ଆସିବ। ଯେହେତୁ ସ୍ପିଡ ଭଲ ରହିବ, ଡିସକନେକ୍ଟ ହବ ନାହିଁ। ଆଉ ଆପଣ ଜିନିଷଟା ହେଲା ଯେ ଯେତେବେଳେ ଆମ ଯୋଉ ଯୋଉ ଜାଗାରେ ଆମ ଇଣ୍ଟରନେଟ ନାହିଁ, ଯେମିତି ବ୍ରଡବ୍ୟାଣ୍ଡ ନାହିଁ, 5G ନାହିଁ, 4G ନାହିଁ, ସେଇ ସେଇ ଏରିଆରେ ଏଇଟା ୟୁଜ ହବ। ପ୍ରାୟ ଦେଖନ୍ତୁ, ଯୋଉ ଯୋଉ ମାନେ ସହର ଅଞ୍ଚଳଠୁ ବେଶୀ ଗ୍ରାମାଞ୍ଚଳରେ ବେଶୀ ୟୁଜ ହବ।
କେବଳ ଇଣ୍ଟରନେଟ୍ ସେବା ନା ମୋବାଇଲ ନେଟୱାର୍କ କ୍ଷେତ୍ରରେ ବି ଇଏ କାମ କରିବ? କାରଣ ଆମେ ଯେ ଜିଓ କ୍ଷେତ୍ରରେ ଦେଖିବା, ଜିଓ ବୋଧହୁଏ ଉଭୟ ସେବା ପ୍ରଦାନ କରୁଛି ବର୍ତ୍ତମାନ ଭାରତବର୍ଷରେ।
ନାଇଁ, ମୋବାଇଲ ସେବା ଦବନି, ଏଇଟା ଖାଲି ଆପଣଙ୍କର ଇଣ୍ଟରନେଟ ସେବା ହିଁ ଦେବ। କାହିଁକିନା ତାର ଖାଲି ସାଟେଲାଇଟ ରୁ ଡିସ୍କ କୁ ହିଁ ଆସିବ, ସେଇଠୁ ଆପଣଙ୍କୁ କନେକ୍ସନ ଦବ। ତା ସ୍ପିଡ ବି ସେତେ ଭଲ ନାହିଁ, କିନ୍ତୁ ଯେମିତି ଦେଖନ୍ତୁ ଆପଣ 100 Mbps ରୁ 200 Mbps ଏଇ ସ୍ପିଡରେ ଦବ। ଆଉ ଲୋକମାନେ ଯୋଉମାନେ ନେବେ, ସେମାନଙ୍କୁ ମାନେ ଆଣ୍ଟିନାର ପଇସା ଦେବାକୁ କିଣିବାକୁ ପଡିବ, ତା ରାଉଟର ପଇସା ଦେବାକୁ ପଡିବ। ମାସକୁ ଧରନ୍ତୁ 800 1000 ଟଙ୍କା ହବ। କିନ୍ତୁ ଏଇ ଯୋଉ ଖର୍ଚ୍ଚଟା ଆପଣ ଦେଖନ୍ତୁ, ଆପଣ ଧରନ୍ତୁ କେବଲ ଆଣିଲେ ବା ଜିଓ ଫାଇବର ଲଗେଇଲେ, ଯାହା ବି ଲଗେଇଲେ, ଏତେ ଖର୍ଚ୍ଚ ନଥାଏ, କିନ୍ତୁ ସେଇଥିରେ ଷ୍ଟାରଲିଙ୍କ ଲଗେଇଲେ ଖର୍ଚ୍ଚ ଅଛି। ସେଥିପାଇଁ ଯୋଉଠି ଯୋଉ ଏରିଆରେ ଲୋକମାନଙ୍କର କନେକ୍ସନ ପହଞ୍ଚି ପାରୁନି, ମୋବାଇଲ ପହଞ୍ଚି ପାରୁନି ବା ଏଇଭଳିଆ ବ୍ରଡବ୍ୟାଣ୍ଡ ନାହିଁ କିମ୍ବା ଫାଇବର ନେଟୱାର୍କ ନାହିଁ, ସେଇ ଜାଗାରେ ଲୋକ ଲଗେଇବେ। କାହିଁକିନା ସ୍ପିଡ ସେତେ ବେଶୀ ନାହିଁ, କିନ୍ତୁ ସେ ଜିନିଷଟା ହେଲା କି ସବୁବେଳେ ଆଭେଲେବଲ ରହିବ। ଯୋଉ ଯୋଉ ଜାଗାରେ ନାହିଁ, ସେଇ ସେଇ ଜାଗାରେ ଆସିବ। କିନ୍ତୁ ଏଇଟା ମୋବାଇଲ କନେକ୍ଟିଭିଟି ନୁହଁ, ଏଇଟା ମାନେ ଘରୋଇ ବ୍ରଡବ୍ୟାଣ୍ଡ କନେକ୍ସନ ଭଳିଆ ହିଁ ହବ ଆଉ ଡାଇରେକ୍ଟ ଆସିବ ସାଟେଲାଇଟରୁ।
ସରକାର କହୁଛନ୍ତି, ମନ୍ତ୍ରୀ କହୁଛନ୍ତି ଯେ ବହୁତ ଜଲ୍ଦି ଇଏ ସେବା ଆରମ୍ଭ କରିବ ଷ୍ଟାରଲିଙ୍କ। ସବୁ ପ୍ରକାରର ଯେଉଁଗୁଡ଼ିକ କାଗଜପତ୍ରର କାମ ରହିଛି ତାହା ସରିଯିବା ପରେ, ଏବେ ଯେତେବେଳେ ଅନୁମତି ମିଳିଯାଇଛି, ମୋଟାମୋଟି ଭାବରେ କେତେ ସମୟ ଲାଗିବ ଗ୍ରାଉଣ୍ଡରେ ଇଏ ଅପରେଟିଭ୍ ହେବା ପାଇଁ?
ଦେଖନ୍ତୁ, ପ୍ରଥମେ ତାଙ୍କୁ ଗୋଟେ ସ୍ପେକ୍ଟ୍ରମ ଦିଆହବ ଟେଷ୍ଟିଂରେ, ସେପରେ ସରକାର ତାପରେ ସେମାନେ ଟେଷ୍ଟ କରିବେ, ତାପରେ ତାଙ୍କ ଇନଷ୍ଟ୍ରୁମେଣ୍ଟ ଗୁଡା ଲଗେଇବେ, ତାପରେ ଆଉ ଯାହା ଯାହା ସବୁ ଫର୍ମାଲିଟିସ୍ କରିବେ। ମୁଁ ଭାବୁଛି ଆଉ ଲାଗିଯିବ 6 ମାସ, ବର୍ଷ ଲାଗିଯିବ, 6 ମାସ ଖଣ୍ଡେ ମିନିମମ୍ ଲାଗିବ ଏଥିରେ ସବୁ ଇମ୍ପ୍ଲିମେଣ୍ଟ ହବାକୁ। ଗୋଟେ ଗୋଟେ ବଡ ବଡ ମେଟ୍ରୋ ଟାଉନରେ ଫାଷ୍ଟ ଷ୍ଟାର୍ଟ ହବ। ତାପରେ କାହିଁକି ନା ଦେଖନ୍ତୁ, ଯୋଉ ବହୁତ ଦେଶରେ, 100 ଉପରେ ଦେଶରେ ଅଲରେଡି ଅଛି ଷ୍ଟାରଲିଙ୍କ, ଇଭେନ ଭୁଟାନରେ ବି ଅଛି ଷ୍ଟାରଲିଙ୍କ। କିନ୍ତୁ ମାନେ ଏଇଟା ଯୋଉ ହବ, କଣ ହେଲା, ଲୋକଙ୍କର ପାଖରେ କୋଉମାନେ ନେଇପାରିବେ? କମନ ଲୋକ ଆକୁ, ମାନେ ଯୋଉମାନେ ଇଣ୍ଡିଭିଜୁଆଲ, ତାକୁ ଏକୁ ନେବେନି, କାହିଁ ବହୁତ ଖର୍ଚ୍ଚାନ୍ତ ହବ। ବଡ ବଡ କମ୍ପାନୀ ନେଇପାରିବେ। ଆଉ କମ୍ପାନୀ ବି ଯୋଉମାନେ ଟିକେ ଦେଖିବେ ଯେ ମାନେ ଯାହା ପାଖରେ ଇଣ୍ଟରନେଟ ସେତେ ପହଞ୍ଚି ପାରୁନି, ସେଇମାନେ ହିଁ ନେବେ। ନହେଲେ ଆପଣ ଦେଖନ୍ତୁ, ଯୋଉ ଆର ବେଶୀ ସ୍ପିଡ ନାହିଁ, ମ୍ୟାକ୍ସିମମ୍ 200 Mbps କି 250 Mbps ଯାଏ ଯିବ। ସେଥିରେ ତ ଆମେ କିଛି କାମ କରିପାରିବାନି। ଅପଲୋଡ ସ୍ପିଡ ବି ସେତେ ଅଧିକ ନଥାଏ। ମେନ୍ ଜିନିଷ ହେଲା ଯେ ଯେହେତୁ ଲୋ ଅର୍ବିଟରେ ସାଟେଲାଇଟ ଗୁଡା ଅଛି, ସିଏ କଣ ହବ ନା, ଯୋଉଠି ବି ଆପଣ ରୁହନ୍ତୁ ୱାର୍ଲଡରେ, ସେ ଜାଗାକୁ ଆପଣ ମାନେ ଆମର ଇଣ୍ଟରନେଟ ଟା ପହଞ୍ଚି ପାରିବ, କିନ୍ତୁ ସ୍ପିଡ ବେଶୀ ହବ ନାହିଁ। ଏଇଟା ହେଲା ଜିନିଷ। ସେଇଥିପାଇଁ ଯାହାର କନେକ୍ଟିଭିଟି ନାହିଁ, ସେଇମାନେ ହିଁ ନେବେ।
ବହୁତ ଧନ୍ୟବାଦ ସୂଚନା ପାଇଁ, ଆଲୋଚନା ପାଇଁ। ଆମ ସହିତ ପ୍ରଶାନ୍ତ ସାହୁ ଆଲୋଚନା କରୁଥିଲେ, ସାଇବର ଏକ୍ସପର୍ଟ, ଏବଂ ସେ ଯାହା ଅନୁମାନ ଲଗାଉଛନ୍ତି ଯେ ଆଗାମୀ 6 ମାସରୁ ବର୍ଷେ ଭିତରେ ଏ ଯେଉଁ ସୁବିଧା ବା ଏ ଯେଉଁ ଷ୍ଟାରଲିଙ୍କର ଅପରେସନ୍ସ ଗ୍ରାଉଣ୍ଡରେ ମଧ୍ୟ ଆରମ୍ଭ ହୋଇଯିବ। ଏବେ ଅନୁମତି ଷ୍ଟାରଲିଙ୍କକୁ ମିଳିଯାଇଛି।